କଣ୍ଟେନରକୁ ଧକ୍କା ଦେଇଛି କାର୍। ଦୁର୍ଘଟଣାରେ 5 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଘଟିଛି ଏଭଳି ଦୁର୍ଘଟଣା, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି। କାରଟି ବାରିପଦା କୁଳିଆଣରୁ କାକଟପୁର ଅଭିମୁଖେ ଯାଉଥିଲା। ତେବେ ତଳନଗର ନିକଟରେ ଏକ କଣ୍ଟେନରକୁ ଧକ୍କା ଦେଇଥିଲା କାରଟି। ଫଳରେ ରାସ୍ତା କଡ଼ରେ ଥିବା ଏକ ଦୋକାନ ଭିତରକୁ ପଶିଯାଇଥିଲା କାର୍, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ବର୍ତ୍ତମାନ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଧକ୍କା ହେବା ପରେ ଘଟଣାସ୍ଥଳରୁ କଣ୍ଟେନର ଫେରାର ଅଛି। କାର୍ରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ଆହତ ହୋଇଛନ୍ତି। ଡ୍ରାଇଭର ଏବଂ ଆଉ ଜଣେ ଯାତ୍ରୀ ଗୁରୁତର ଆହତ ହୋଇଥିବାର ଖବର ରହିଛି ଏବଂ ଖବର ପାଇ ଜାତୀୟ ରାଜପଥ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନିଆଯାଇଛି। ସେଠାରେ ଅବସ୍ଥା କିଛି ଲୋକଙ୍କର ଗୁରୁତର ଥିବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ବାରିପଦାରୁ କାକଟପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏକ କଣ୍ଟେନର କାରକୁ ଧକ୍କା ଦେଇଛି। 5 ଜଣ ଆହତ ହୋଇଛନ୍ତି। ସୋର ମେଡିକାଲରେ ପ୍ରଥମେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ବାଲେଶ୍ୱର ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସୋର ଥାନା ତଳନଗର ନିକଟରେ ଏହି ଦୁର୍ଘଟଣା ଘଟିଛି। ପ୍ରମୋଦ ଆମ ସହଯୋଗୀ ଆମ ସହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ପ୍ରମୋଦ, ଏ ପୁରା ଘଟଣା କେମିତି ଘଟିଲା, ଏ ଦୁର୍ଘଟଣା ଏବଂ କେତେବେଳେ ଏ ଦୁର୍ଘଟଣା ଘଟିଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଭିତରୁ କେତେ ଜଣ ଗୁରୁତର ଅଛନ୍ତି, ସେମାନଙ୍କର ଚିକିତ୍ସା କେଉଁଠି ଚାଲିଛି, କେମିତି ଚାଲିଛି, ଅପଡେଟ୍ ଏ ବାବଦରେ ବିସ୍ତୃତ ଭାବରେ କ'ଣ ଆପଣଙ୍କ ପାଖରେ?
କାଲି ରାତି 3ଟା 40 ମିନିଟ୍ରେ ଆମର ସେ ଭାଇ ମୋ ହୋଟେଲ ଆଗରେ ଥିବା ଭାଇ, ପାନ ଦୋକାନ ଭାଇ ମୋତେ ଫୋନ୍ କଲେ, ଭାଇ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ତୁରନ୍ତ ଗୋଟେ ମିନିଟ୍ ଭିତରେ ଆସି ପହଞ୍ଚିଲି ସେଠି ଜାଗାରେ। ଦେଖିଲା ବେଳକୁ ତା ଭିତରେ 5 ଜଣ ଲୋକ ଥିଲେ, ବହୁତ ରକ୍ତାକ୍ତ ଅବସ୍ଥାରେ ଥିଲେ। ଗାଡ଼ି ସିଧା ଆମର ସେଇ ଯେଉଁ ଇଞ୍ଜିନ୍ ମିସ୍ତ୍ରୀ ଗିରୀଶ ମିସ୍ତ୍ରୀ ତାର ଘର ଭିତରକୁ ଗଳି ଯାଇଛି। ତାକୁ ଆମେ 108କୁ ଫୋନ୍ କରିଥିଲୁ, ଫାୟାର ଗାଡ଼ିକୁ ଫୋନ୍ କରିଥିଲୁ, ଆଉ ଆମର ଯେଉଁ NH ପୋଲିସକୁ ଫୋନ୍ କରିଥିଲୁ। NH police ଆସିଲା, ଫାୟାର ଗାଡ଼ି ଆସିଲା, ତାକୁ ସହାୟତାରେ ତାଙ୍କୁ ମେଡ଼ିକାଲକୁ ପଠାଇଥିଲୁ। ଆଉ କେମିତି ହେଲା ଆମେ ତ ଜାଣିନାହୁଁ ରାତିରେ। ତେଣୁ ଆମେ ଆସିଲା ପରେ ମାଡ଼ ହେଇଛି, ଆମ ସେ ଦୋକାନ ଭିତରକୁ ଗଳି ଯାଇଛି। ଆଉ ସିଏ ଗୋଟେ ଟ୍ରଲର ପଛପଟୁ ମାଡ଼ ହେଇ ଆସି ଏଠି ଗଳି ଯାଇଛନ୍ତି ଦୋକାନ ଭିତରକୁ। ଆଉ 5 ଜଣ ତା ଭିତରେ ଥିଲେ, କାକଟପୁର ଲୋକ। ସେ ଯାଇଥିଲେ ବାରିପଦା ଯାଇଥିଲେ, ତାଙ୍କର ବନ୍ଧୁ ଘରକୁ ଫେରୁଥିଲେ। ଆଉ
ମୁଁ ଗ୍ୟାରେଜ୍ ଅଛି ତଳନଗରରେ, କିନ୍ତୁ ଆଜି ରାତିରେ ଥିଲିନି ବୋଲି ଆଜି ଆକ୍ସିଡେଣ୍ଟଟା ହେଇଛି। କିନ୍ତୁ ରାତିରେ ମୁଁ ଆସିଲା ପୂର୍ବରୁ ବଙ୍କାଇ କଲ୍ କଲେ ମାଲିକ। ସେ ଫୋନ୍ କଲା ପରେ ମୁଁ ଆସିଲି, ଦେଖିଲି ଯେ ଗାଡ଼ିଟା ଆକ୍ସିଡେଣ୍ଟ ହେଇକି ଗାଡ଼ି ଗ୍ୟାରେଜ୍ ଭିତରେ ପଶିଯାଇଛି।
କ'ଣ କ'ଣ ସବୁ ନଷ୍ଟ ହେଇଛି ତମର?
ନଷ୍ଟ ହେଇଛି, ଦୋକାନ ଆଗର ଖୁଣ୍ଟ ସବୁ ଭାଙ୍ଗି ଯାଇଛି, ଆଜବେଷ୍ଟର ଭାଙ୍ଗି ଯାଇଛି। ତାପରେ ଆମର ଯେଉଁ ମେସିନ୍ ଅଛି, ମେସିନ୍ ଡ୍ୟାମେଜ୍ ହେଇଯାଇଛି ପୁରା। ଏଇଆ ସବୁ ହେଇଛି। ଆଉ ତାପରେ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ଆସିକି ତାଙ୍କୁ ଲୋକକୁ ତ ନେଇଯାଇଥିଲେ।